ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ହାପି ଲାଇଫ୍ ଡେଲି କୁକିଂକୁ। ଆଗକୁ ଆସୁଛି ରଜ, ଆଉ ରଜ ହେଲା ଆମ ଓଡ଼ିଶାର ଗଣପର୍ବ। ଏହି ପର୍ବରେ ଆମେ ବହୁ ପ୍ରକାର ପିଠାପଣା କରିଥାଉ। ଆଜି ମୁଁ ସେଇ ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ଆଣିଛି ପୁର ଦିଆ ଇଡ଼ଲି ପିଠା। ଏଠି ମୁଁ ତିନିଟି ୱେରେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ପୁର ଦେଇ ଗୋଟେ ସଫ୍ଟ ଇଡ଼ଲି ପିଠା ବନେଇ ଦେଇପାରିବା। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଆମେ ବନେଇବା। ଏଠି ଗୋଟେ ମୁଁ ପାତ୍ର ନେଇ ନେଇଛି ଆଉ ସେଥିରେ ମୁଁ 3 କପ୍ ମାପର ନେଇନେବି ଅରୁଆ ଚାଉଳ। ଅରୁଆ ଚାଉଳକୁ ପାଣିରେ ଭଲସେ ବତୁରେଇଲା ପରେ ମୁଁ ନେଇନେଲି ଆଉ ଗୋଟେ କପ୍ ବିରି ଆଉ ସେଥିରେ 3 ସ୍ପୁନ୍ ପରି ଏକ୍ସଟ୍ରା ବିରି। ତ ଏ ବିରିକୁ ମଧ୍ୟ ମୁଁ ପାଣି ଦେଇ ଭଲସେ ବତୁରେଇ ଦେବି ଓଭରନାଇଟ୍। ବିରିଟି ପାଣିରେ ପୁରା ଭଲସେ ବତୁରି ଯାଇଛି। ଏବେ ମୁଁ ଆକୁ ପାଣିରୁ ଛାଣି ନେବି ଆଉ ଗ୍ରାଇଣ୍ଡର ସାହାଯ୍ୟରେ ଆର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟଟି ବନେଇ ନେବି। ବିରି ଆଉ ଚାଉଳକୁ ଆମେ ଅଲଗା ଅଲଗା ବାଟିବା। ବିରିଟିକୁ ମୁଁ ବାଟି ନେଇଛି, ତାର ଗୋଟେ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ମୁଁ ତାକୁ ହାତ ସାହାଯ୍ୟରେ ଭଲସେ ଫେଣ୍ଟି ନେବି। ଏବେ ମୁଁ ଚାଉଳର ମଧ୍ୟ ପେଷ୍ଟ ବନେଇ ନେଇଛି। ଚାଉଳର ପେଷ୍ଟ ମୁଁ ଟିକେ ଖଦଖଦଡ଼ିଆ ରଖିଛି। ଏବେ ମୁଁ ବିରି ଆଉ ଚାଉଳର ପେଷ୍ଟକୁ ଭଲସେ ମିକ୍ସ କରିନେବି ଆଉ ତାକୁ ଛାଡ଼ିଦେବି 3ରୁ 4 ଘଣ୍ଟା ରେଷ୍ଟ ପାଇଁ। ଏବେ ଆମର ବିରି ଆଉ ଚାଉଳର ପେଷ୍ଟଟି ଦେଖନ୍ତୁ ଭଲସେ ଫେଣି ହେଇଯାଇଛି। ଆକୁ ମୁଁ ଏବେ ଭଲସେ ମିକ୍ସ କରିନେବି। ଆବଶ୍ୟକୀୟ ହିସାବରେ ଲୁଣ ଏଥିରେ ଆଡ଼୍ କରିନେବି। ତାହେଲେ ଆମ ଇଡ଼ଲି ବେଟରଟି ପୁରା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ପୁର ଦେବା ପାଇଁ ନଡ଼ିଆ ପୁର ପ୍ରସ୍ତୁତ କରିବା। ଏବେ ମୁଁ ଗୋଟିଏ ପ୍ୟାନ୍ ବସେଇ ନେଇଛି ଆଉ ସେଇ ପ୍ୟାନ୍ରେ କୋରି ରଖିଥିବା ନଡ଼ିଆକୁ ଆଡ଼୍ କରିନେଇଛି। ନଡ଼ିଆ କୋରିଲା ବେଳେ ସେଥିରେ ମୁଁ ଗୁଣ୍ଡ କରି ଅଳେଇଚ ମଧ୍ୟ ମିଶାଇ ନେଇଛି। ଏବେ ମୁଁ ଅଳେଇଚ ଗୁଣ୍ଡ ଆଉ ନଡ଼ିଆକୁ ଭଲସେ ଭାଜି ନେବି। ସେ ପର୍ଯ୍ୟନ୍ତ ଭାଜି ନେବା ଯେମିତି ନଡ଼ିଆରେ ଥିବା ପାଣି ଅଂଶ ଡ୍ରାଏ ହେଇଯିବ। ଯେତେବେଳେ ନଡ଼ିଆଟି ଭଲସେ ଭାଜି ହେଇଯିବ, ସେଥିରେ ଆମେ ଗୁଣ୍ଡ କରି ରଖିଥିବା ଗୁଡ଼ ଗୋଟେ କପ୍ ଆଡ଼୍ କରିନେବା। ଗୁଡ଼ ଆଉ ନଡ଼ିଆକୁ ଆମେ ଭଲସେ ମିକ୍ସ କରିନେବା। ଯେତେବେଳେ ଗୁଡ଼ ମେଲ୍ଟ ହେଇଯିବ ଆଉ ନଡ଼ିଆରେ ଭଲସେ ମିକ୍ସ ହେଇକି ଟିକେ ଭାଜି ହେଇଯିବ, ତାପରେ ଆମର ପୁର ପ୍ରସ୍ତୁତ ହେଇଯିବ। ଏଠି ଆମେ ପୁରକୁ ବେଶୀ ଟାଣ କରିବା ନାହିଁ।
ଇଡ଼ଲି ପ୍ୟାନ୍ରୁ ଇଡ଼ଲି ଭଲସେ ବାହାରି ଆସିବା ପାଇଁ ଏଭଳି ଥିବା ଇଡ଼ଲି ପ୍ୟାନ୍ରେ ମୁଁ ଗୋଟିଏ ପତଳା କପଡ଼ା ଓଦା କରି ଭଲସେ ଟାଇଟ୍ କରି ବାନ୍ଧି ନେଇଛି ଏବଂ ସେଇ କପଡ଼ା ଉପରେ ମୁଁ ଇଡ଼ଲି ବେଟର୍ ଦେଇକି ଛାଡ଼ିବି ଇଡ଼ଲି ବଏଲ୍ ହେବା ପାଇଁ। ତାହେଲେ ଇଡ଼ଲି ସହଜରେ ବାହାରିଯିବ ଆଉ ଇଡ଼ଲି ପ୍ୟାନ୍ରେ ଇଡ଼ଲି ଲାଗିବ ନାହିଁ। ତାହେଲେ ସଫା କଲାବେଳେ ମଧ୍ୟ ଆମକୁ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ଆଗରୁ କହିଛି, ମୁଁ ତିନି ପ୍ରକାର ପୁର ଦେଇ ଇଡ଼ଲି ବନେଇବି। ତ ଫାଷ୍ଟ ମୁଁ ଆଗେ ପୁର ରଖିନେଲି। ଭଲସେ ପୁରଟିକୁ ଚାପି ନେଉଛି, ତାହେଲେ ପୁରଟି ଏପଟ ସେପଟ ହେବ ନାହିଁ। ଏବେ ମୁଁ ସେଥିରେ ବନେଇ ରଖିଥିବା ଇଡ଼ଲି ବେଟରକୁ ଆଡ଼୍ କରିନେବି। ତାହେଲେ ଯେତେବେଳେ ଆମର ଇଡ଼ଲି ହେଇଯିବ, ତାହେଲେ ପୁରଟି ଇଡ଼ଲିର ତଳ ପାଟରେ ରହିବ। ମୁଁ ସେକେଣ୍ଡ ୱେରେ କେମିତି ପୁର ଦେଉଛି ଇଡ଼ଲି ପିଠାରେ ଦେଖି ନିଅନ୍ତୁ। ତ ଫାଷ୍ଟ ମୁଁ ଅଳ୍ପ ଟିକେ ବେଟର୍ ନେଇନେଲି। ଏବେ ମୁଁ ସେଥିରେ ନଡ଼ିଆ ପୁର ଆଡ଼୍ କରିଦେବି ବେଟର୍ ଉପରେ। ତା ଉପରେ ମୁଁ ଏବେ ଆଉ ଟିକେ ଟିକେ ଇଡ଼ଲି ଆଣ ଦେଇକି ପୁରଟିକୁ କଭର୍ କରିନେବି। ତାହେଲେ ଯେତେବେଳେ ଆମର ଇଡ଼ଲି ପିଠାଟି କୁକ୍ ହୋଇଯିବ, ପୁରଟି ପିଠାର ମଝି ଭାଗରେ ରହିବ। ଏବେ ମୁଁ ଇଡ଼ଲି ଆଣଟିକୁ ଇଡ଼ଲି ପ୍ୟାନ୍ରେ ଆଡ଼୍ କରିନେଲି ଆଉ ଏଥର ମୁଁ ପୁରଟିକୁ ଇଡ଼ଲି ପିଠାର ଉପର ଭାଗରେ ରଖିବି। ତ ଆପଣମାନେ ଦେଖିଲେ ତ କିଭଳି ଭାବରେ ମୁଁ ତିନିଟି ୱେରେ ପୁର ଦେଇ ଇଡ଼ଲି ପିଠା ବନାଉଛି। ଗୋଟେରେ ମୁଁ ପୁରଟିକୁ ଇଡ଼ଲି ପିଠାର ତଳେ ରଖିଲି, ଆଉ ଗୋଟେରେ ମୁଁ ପିଠାର ମଝିରେ ରଖିଲି, ଆଉ ଗୋଟେ ୱେରେ ମୁଁ ପିଠାର ଉପରେ ରଖିଲି। ଏଇ ତିନି ୱେରେ ଆପଣମାନେ ଇଡ଼ଲି ପିଠା ବନେଇ ପାରିବେ ପୁର ଦେଇକି, ଆଉ ସବୁ ପିଠା ଗୁଡ଼ିକ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆକୁ ଆପଣମାନେ ଚଣା ତରକାରୀ ହେଉ କିମ୍ବା ସାମ୍ବର ଚଟଣି, କେଉଁଥିରେ ବି ଖାଇପାରିବେ। ଏବେ ଆମେ ଏଇ ଇଡ଼ଲି ପିଠାଟିକୁ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ ଇଡ଼ଲି ହାଣ୍ଡିରେ। ଏବେ ଦେଖିପାରୁଥିବେ ଆପଣ, ଇଡ଼ଲି ପିଠାଟି ପୁରାପୁରି ଭଲସେ ସିଝିଗଲାଣି। ଏବେ ମୁଁ ଆକୁ ବାହାରକୁ ବାହାର କରିନେବି ଆଉ କିଛି ସମୟ ଥଣ୍ଡା କରିନେବି। ଇଡ଼ଲି ପ୍ୟାନ୍ରୁ ଇଡ଼ଲିଟିକୁ ବାହାର କରିବା ପାଇଁ ଯେତେବେଳେ ଗରମ ଥାଏ, ତା ଉପରେ ଆମେ ଟିକେ ଅଳ୍ପ ଥଣ୍ଡା ପାଣି ଛିଞ୍ଚିଦେଲେ ତାହା ସହଜରେ ବାହାରି ଆସିଥାଏ। ତ ଦେଖନ୍ତୁ, ଏଠି ମୁଁ କପଡ଼ାଟିକୁ ଧୀରେ ଧୀରେ ତଳକୁ ଖସେଇ ନେଉଛି ଆଉ ମୋର ଇଡ଼ଲି ପିଠାଟି ସହଜରେ ବାହାରି ଆସୁଛି। ଏଭଳି ଭାବରେ ଗୋଟେ ଗୋଟେ କରି ମୁଁ ସବୁ ଇଡ଼ଲି ପିଠାକୁ ବାହାର କରିନେବି। ଏବେ ଆମର ପୁର ଦିଆ ହେଇଥିବା ଇଡ଼ଲି ପିଠାଟି ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ଆପଣମାନେ ଦେଖନ୍ତୁ, ଆମେ ଯେଉଁ ପୁର ଉପରେ ଦେଇଥିଲେ ସେଇ ଇଡ଼ଲି ପିଠାଟି କିଭଳି ହେଇଛି ଆଉ ପୁର ତଳେ ଦେଇଥିବା ଇଡ଼ଲି ପିଠାଟି କିଭଳି ହେଇଛି। ଆଉ ଇଡ଼ଲି ପିଠାଟି ପୁରାପୁରି ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋର ଆଶା, ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣ ସମସ୍ତଙ୍କୁ ଆମ ଓଡ଼ିଶାର ଗଣପର୍ବ ରଜ ପାଇଁ ଆଗରୁ ବହୁତ ବହୁତ ଶୁଭେଚ୍ଛା।